ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22ଟି ଗେଟ୍ର ପାଣି। ମୁଣ୍ଡଳିରେ ପାଣି ବଢୁଛି, ପୁଣି ବଢୁଛି ବନ୍ୟା ଜଳ। ତେବେ ସକାଳ 6ଟାରେ ମୁଣ୍ଡଳି ବ୍ୟାରେଜରେ 5.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଆଉ ରାତି 12ଟାରୁ 2ଟା ଯାଏ 4.74 ଲକ୍ଷ କ୍ୟୁସେକ୍ କିମି ସ୍ଥିର ରହିଥିଲା ଜଳପ୍ରବାହ। ତେବେ ଉପରମୁଣ୍ଡରୁ ଆସୁଥିବା ପରବର୍ତ୍ତୀ ବନ୍ୟା ପାଣି ଭୋର 3ଟାରୁ ପୁଣି ଜଳସ୍ତର ବର୍ତ୍ତମାନ ବଢୁଛି। ପ୍ରତି ଘଣ୍ଟାରେ ପ୍ରାୟ 15ରୁ 20 ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଆଶଙ୍କା କରୁଛି ନିୟନ୍ତ୍ରଣ କକ୍ଷ। ତେବେ ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାରେ 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମହାନଦୀ ବନ୍ୟାର ଦୁଃଖଦ ଚିତ୍ର। ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗୋଇନ୍ଦି ଓ ରାମୀମୁଣ୍ଡା ଏହି 4ଟି ଗାଁ 8 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛି। କରଡ଼ାପଡ଼ା ମଝିପଡ଼ା ରାସ୍ତା ଉପରେ ଏବେ ବି ପାଣି ରହିଛି। ଫଳରେ ଗମନାଗମନ ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି ଆଉ ଦିନ ମଜୁରିଆ କାମ କରିବାକୁ ଯାଇପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ହାତ ବାନ୍ଧି ଘରେ ବସିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପୁଣି ଅଧିକ ଗେଟ୍ ଖୋଲାଯିବା ପରେ ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ପୁଣି ଥରେ ରାସ୍ତାଘାଟ ଜଳମଗ୍ନ ହୋଇଛି ଆଉ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡଳିର ଜଳସ୍ତର। ମୁଣ୍ଡଳିରେ ବନ୍ୟା ଜଳରେ ମାଛ ଧରିବାକୁ ଲୋକ ଭିଡ଼ ଜମାଇଛନ୍ତି। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଦେଖିବାକୁ ମିଳୁଛି ଭିନ୍ନ ଦୃଶ୍ୟ। ବନ୍ୟା ଜଳ ସ୍ରୋତରେ ମାଛ ଆସୁଥିବାରୁ ଧରିବା ପାଇଁ ମୁଣ୍ଡଳି ବ୍ୟାରେଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଲୋକ ଓ ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼ ଜମିଛି। ଢାଲ ଓ ଅନ୍ୟାନ୍ୟ ସରଞ୍ଜାମ ସହ ମାଛ ଧରୁଥିବା ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନଯିବା ପାଇଁ ସତର୍କ ସୂଚନା ଓ କଟକଣା ଜାରି କରାଯାଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ପ୍ରବଳ ବର୍ଷା ଓ ପାଣି ଜମି ରହିବା ଯୋଗୁଁ ବହୁ ଚାଷୀଙ୍କ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବିଜେପୁର ବ୍ଲକ ଫୁଲେରୀପାଲି ଗାଁର ଚାଷୀ ପ୍ରଶାନ୍ତ ଭୋଇ ଚଳିତ ବର୍ଷ ଧାନ ଚାଷ ବଦଳରେ ଅଣଧାନ ଫସଲ ଭାବରେ ବାଇଗଣ ଚାଷ କରିଥିଲେ। ଆଉ ଭଲ ଅମଳ ଆଶାରେ ସେ ପ୍ରାୟ 95,000 ଟଙ୍କା ଖର୍ଚ୍ଚ କରି ଗୋଟିଏ ଏକର ଜମିରେ ବାଇଗଣ ଚାଷ କରିଥିଲେ। କିନ୍ତୁ ବନ୍ୟା ପ୍ରଶାନ୍ତଙ୍କ ସମସ୍ତ ଆଶାକୁ ଭାଙ୍ଗି ଦେଇଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଏବଂ ବିଲରେ ପାଣି ଜମି ରହିବା ଫଳରେ ପ୍ରଶାନ୍ତ ଯେଉଁ ବାଇଗଣ ଚାଷ କରିଥିଲେ ତାହା ପାଣିରେ ବୁଡ଼ି ଯାଇଥିଲା। ଫଳରେ ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଥିବା ବେଳେ ସମ୍ପୂର୍ଣ୍ଣ ବାଇଗଣ ଚାଷ ନଷ୍ଟ ହୋଇଯାଇଛି। ତେବେ ଋଣ କରି ଚାଷ କରିଥିବା ପ୍ରଶାନ୍ତ ଭୋଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟା ସ୍ଥିତିର ପରିଚାଳନା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 4 ମନ୍ତ୍ରୀଙ୍କୁ 8 ଜିଲ୍ଲାର ଦାୟିତ୍ୱ। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭଦ୍ରକ, ବାଲେଶ୍ୱର ଓ ଯାଜପୁରର ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବି ପୁରୀ ଜିଲ୍ଲାର ଦାୟିତ୍ୱ। ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ବନ୍ୟା ପରିସ୍ଥିତିର ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆକାଶମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଯାଜପୁରର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ଓ ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆ ମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ଆଉ ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏଥିସହିତ ସେ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ସାଂସଦ ଉତ୍ତରରେ କହିଥିଲେ ଯେ 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲେ ଆପଣ ଭଲ ଭାବେ ଜାଣନ୍ତି। ଏବେ ସଂସଦ ଚାଲିଥିବାରୁ ତାଙ୍କର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ରାଜ୍ୟ ସରକାର ଓ ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏଭଳି ଯୁକ୍ତିତର୍କ ଓ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା।
ରାଜୁଆ ନଈରେ ବନ୍ୟା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଫସଲ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଆଉ ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ତେବେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷୀଙ୍କ ସବୁ ଫସଲ। ବନ୍ୟାରେ 98 ବାଟି ଜମିରେ ହୋଇଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପରିବା ଚାଷ କରି ପରିବାର ଚଳାଉଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଫସଲ ନଷ୍ଟକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି କଖାରୁବସ୍ତ ଗାଁର 120 ଚାଷୀ ପରିବାର। ମନ୍ତ୍ରୀଙ୍କ ତାଗିଦ, ଫେରାର ହେଲେ ପିଇଓ। ଢେଙ୍କାନାଳରେ ଜୋର ହେଲା ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ଘଟଣା। କାଇମାଟି ପଞ୍ଚାୟତ ଗହମକୁଟି ଗାଁରେ ଯୋଗାଣ ମନ୍ତ୍ରୀଙ୍କ କିଛି ସମର୍ଥକ ଖରାପ ବ୍ୟବହାର କରିଥିବା ମହିଳା ପିଓ ସ୍ୱର୍ଣ୍ଣପ୍ରଭା ସାହୁ ଅଭିଯୋଗ କରିଛନ୍ତି। ଏଥିସହିତ ଦଳୀୟ କର୍ମକର୍ତ୍ତା ବିଭିନ୍ନ ପଞ୍ଚାୟତରୁ କିଛି ଲୋକଙ୍କ ନାଁ ଚୟନ କରି ସେମାନଙ୍କୁ ଯୋଗ୍ୟ ବିବେଚିତ କରିବାକୁ ଚାପ ପ୍ରୟୋଗ କରିଥିବା ସ୍ୱର୍ଣ୍ଣପ୍ରଭା ଅଭିଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗହମଖୁଞ୍ଚି ଗାଁରେ ସର୍ବସମ୍ମୁଖରେ ବିଡିଓ ଏବଂ ପିଓଙ୍କୁ ଦୁର୍ବ୍ୟବହାର ସହ ବଦଳି କରିବା କଥା କହିବା ସହ ଲାଞ୍ଚ ନେବା ନେଇ ମିଥ୍ୟା ଆରୋପ ଲଗାଇଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପିଓ ଓ ଏଡିଇଓ ସଂଘ। ଯାହାର ଉଚିତ ତଦନ୍ତ କରାଯାଇ ଘଟଣାର ସତ୍ୟାସତ୍ୟ ପ୍ରମାଣ କରାଯିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ସଦର ପିଓ ଏବଂ ଏଡିଇଓ ସଂଘ। ତେବେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଧାମନଗରରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଜଳବନ୍ଦୀ ଥିବା ଅଞ୍ଚଳ ଭିତରୁ 3ଟି ସ୍ଥାନରେ ଭ୍ରାମ୍ୟମାନ୍ୟ ପାନୀୟ ଜଳ ପ୍ୟାକେଜିଂ ୟୁନିଟ୍ ମୁତୟନ କରାଯାଇଛି। ତେବେ ଗୋଟିଏ ଗାଡ଼ି ଭିତରେ multi stage filter, reverse osmosis, UV sterilisation ଏବଂ କ୍ଲୋରିନେସନ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରଖାଯାଇଛି, ଯାହା ଯେକୌଣସି ଅପରିଷ୍କାର ପାଣିକୁ ପିଇବା ଉପଯୋଗୀ ଓ ବିଶୁଦ୍ଧ କରିପାରିବ। ବନ୍ୟା ଅଞ୍ଚଳରେ ପ୍ରବାହିତ ହେଉଥିବା ପାଣିକୁ ମୋଟର ସାହାଯ୍ୟରେ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଛି। କେବଳ ଏତିକି ନୁହେଁ, ଏହି ଗାଡ଼ିରେ ଛୋଟ ପ୍ୟାକେଜିଂ ମେସିନ୍ ମଧ୍ୟ ଲଗାଯାଇଛି, ଯାହା ବିଶୁଦ୍ଧ ପାଣିକୁ ପ୍ଲାଷ୍ଟିକ ପାଉଚ୍, ପଲିଥିନ୍ ବ୍ୟାଗ୍ କିମ୍ବା ବୋତଲରେ ଭରି ସଙ୍ଗେ ସଙ୍ଗେ ସିଲ୍ କରିପାରୁଛି। ଧାମନଗର ବ୍ଲକ ରଇପୁରରେ ଥିବା ଏଭଳି ଏକ ୟୁନିଟ୍କୁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ନିରୀକ୍ଷଣ କରିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2021ରେ ଏସିଏଫ୍ ସୌମ୍ୟଙ୍କ ହୋଇଥିଲା ମୃତ୍ୟୁ। ଆଉ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ କେଶରୀ ବେହେରା। ରେଳ ବିଭାଗ ରୋକିଦେଲା ଦୁଇଟି ଗାଁର ରାସ୍ତା, ଯାଇପାରିଲାନି ଆମ୍ବୁଲାନ୍ସ। ଆଉ ଖଟିଆରେ ବୁହା ହେଲେ ରୋଗୀ। ପ୍ରଥମେ କହିଲେ ଗାଁକୁ ଯାଇଥିବା ରାସ୍ତା ଉପରେ ଓଭରବ୍ରିଜ ହେବ, କିନ୍ତୁ ରାସ୍ତା ମଝିରେ ଲୁହା ଖମ୍ବ ପୋତି ଯାତାୟାତ ବନ୍ଦ କରିଦେଲେ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଯାଇପାରିନଥିବା ବେଳେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ରେଳପଥ ପାର କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଆଉ ଏଭଳି ଅଭାବନୀୟ ଅଭିଯୋଗ ଆସିଛି ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ପଞ୍ଚାୟତ ଠିଟେଇଟାଙ୍ଗର ଗାଁରୁ। ଝାରସୁଗୁଡ଼ାରୁ ବିଭିନ୍ନ ଖଣି ସାଇଡିଂକୁ ରେଳ ସଂଯୋଗ ହୋଇଛି। ଆଉ ଏମସିଏଲ୍ ଖଣିରୁ କୋଇଲା ପରିବହନ ରୋକିବାକୁ ରେଳ ବିଭାଗ ଅନ୍ୟ ଗାଁ ସହିତ ବାଲିଛୁଆଁ, ଠିଟେଇଟାଙ୍ଗର ଦେଇ ସରଡେଗାକୁ ରେଳପଥ ନିର୍ମାଣ କରିଛି। ତେବେ ଗାଁ ରାସ୍ତା ମଝିରେ ରେଳପଥ ଯାଇଥିବାରୁ ଲୋକେ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରିଥିଲେ। ଆଉ ରେଳ ବିଭାଗ ମଧ୍ୟ ସେତେବେଳେ ଗାଁ ଲୋକଙ୍କ ଯାତାୟାତରେ ବାଧକ ହେବ ନାହିଁ, ତେବେ ଓଭରବ୍ରିଜ ନିର୍ମାଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ହଠାତ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ଖମ୍ବ ପୋତି ଗାଁ ଯାତାୟାତକୁ ଏକ ପ୍ରକାର ଅଟକାଇ ଦେଇଛି ରେଳ ବିଭାଗ, ଯେଉଁଥିପାଇଁ ଗାଁକୁ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ଘଟଣାକ୍ରମେ ଶନିବାର ଠିଟେଇଟାଙ୍ଗରର ସାବିତ୍ରୀ ଧ୍ରୁଆ ନାମ୍ନୀ ମହିଳା ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ଆଉ ତାଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ଆଉ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ମଝିରେ ରେଳ ବିଭାଗର ଲୁହା ଖମ୍ବ ତାକୁ ଅଟକାଇ ଦେଇଥିଲା। ଶେଷକୁ ବୃଦ୍ଧାଙ୍କୁ ପରିବାର ଲୋକେ ଖଟିଆରେ ବୋହି ରେଳପଥ ଦେଇ ମୁଖ୍ୟ ରାସ୍ତାକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ଆଉ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ରେଳ ବିଭାଗ ବେଆଇନ ଭାବେ ଗାଁ ରାସ୍ତା ଜୋର କରି ଖମ୍ବ ପୋତି ଦେଇଛି। ଆଉ ଏଥିପାଇଁ ଗାଁ ଲୋକଙ୍କ ସହ ଆଲୋଚନା କରିନଥିବା କି ଅନୁମତି ନେଇନାହିଁ। ତେବେ ଏଥିରେ ଜରୁରୀ ଯାତାୟାତରେ ବାଧା ହେଉଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବାକୁ ଠିଟେଇଟାଙ୍ଗର ଓ ବାଲିଚୁଆଁ ଗାଁ ଲୋକେ ଦାବି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 11ଟି ପ୍ରସ୍ତାବ।